ହଁ, ମୁଇଁ ବାନ୍ଦୁଟିକରା 18 ନମ୍ବର ୱାର୍ଡ଼ର ଆଉ ମୋର୍ ନାଁ ହଉଛେ ସୁନନ୍ଦା ସାହୁ। ଏଇଟା ବହୁତ ବର୍ଷ ହେଲାନ ଆମେ ଏଇସବୁ ଫେସ୍ କରୁଛୁଁ, ଯେନ୍ଟାକି ବର୍ଷା ମାସ ହେଇଗଲେ କି ଆମର୍ ପାନି ଆସିକି ରାସ୍ତା ମଝିରେ ଆଉ ଘର ଭିତରମାନଙ୍କୁ ବି ଆମର୍ ପଶି ଯାଉଛେ, ଯେନ୍ଥିର୍ଲାଗି କି ଆମେ ବହୁତ ହଇରାଣ ହଉଛୁଁ। ଯିବାର ଆସବାର୍, ଘରେ ବି ରହବାର୍ ଆମର୍ ବହୁତ ଅସୁବିଧା ହେଇଯାଉଛେ। ଏନେ ଡ୍ରେନ୍ର ସୁବିଧା ବି କିଛି ନାଇଁନ, ଯେନ୍ଥିର୍ଲାଗି କି ଆମେ ପାନି ବି ବାହାର ଆମର୍ ଘର ଭିତରଟା ବି କାଢ଼ି ନାଇଁ ପାରବାର୍ କି ବାହାରର୍ ପାନି ବି ଯିବାର ଆଇବାର ଆମର୍ ବହୁତ ଅସୁବିଧା ହେଇଯାଉଛେ। ପ୍ରଶାସନ ଏଥିର୍ ପ୍ରତି ଟିକେ ଦୃଷ୍ଟି ଦଉନ୍, ଯେନ୍ଟାକି ଆମର ପାନି ଟିକେ ସୁବିଧା କଲେ, ଡ୍ରେନ୍ର ସୁବିଧା କଲେ, ରାସ୍ତାଘାଟରେ ଯିବାର ଆସବା କମ୍ ସେ କମ୍ ଘର ଭିତରମାନଙ୍କୁ ଯେନ୍ ପାନି ପଶୁଛେ ସେଟା ବି ଟିକେ ନାଇଁ ହେତା। ଆମେ ସେଥିର୍ଲାଗି ପ୍ରଶାସନକେ ଟିକେ ଆମକୁ ସପୋର୍ଟ କରିବେ ବୋଲି ଭାବୁଛୁଁ। ରାସ୍ତାରେ ତ ପାନି ଜମି ଯାଉଛେ, ଯେନ୍ଟାକି ଆମେ ଯିବାର ଆସବାର ଅସୁବିଧା ହଉଛେ। ତାପରେ ଘର ଭିତରେ ରହୁଛେ, ଛୁଆମାନେ ସ୍କୁଲ ବି ଯାଇ ନାଇଁ ପାରବା, ସ୍କୁଲ ଟ୍ୟୁସନ୍ ନାଇଁ ଯାଇପାରବା, ଯିବାର ଆସବାର ଅନ୍ୟାନ୍ୟ ଦେହ ପା ବି ଭଲ୍ ନାଇଁ ରହିଲେ ବି ଆମ୍ବୁଲାନ୍ସ ବି ଏନ୍ତାକି ଆମର ଗଲିକେ ଯାଇ ନାଇଁ ପାରବା। ରାସ୍ତା ଏତେ ବହୁତ ଖରାପ, ଡ୍ରେନ୍ର ବି ସୁବିଧା ନାଇଁନ। ଘରେ ଯେ ତାମାନେ କିଛି ଜିନିଷ୍ ବାହାରକେ ହିଁ ତ ବାହାରି ନାଇଁ ପାରବାର୍ ଆମେ, ଘର ଭିତରେ ପୁରା ପାଣି ପଶି ଯାଉଛେ, ସମସ୍ତେ ହଇରାଣ ହଉଛନ୍, ପଡ଼ା ଯେତେ ସମସ୍ତେ ହଇରାଣ ହେଉଛନ୍। 18 ନମ୍ବର ୱାର୍ଡ଼ରେ ଆମେ ଏଇଠି ଏଥିର୍ଲାଗି ଡ୍ରେନ୍ ସୁବିଧା କରୁନ୍, ରାସ୍ତାକେ ବି ଟିକେ ହାଇଟ୍ କରୁନ୍, ଯେନ୍ଥିର୍ଲାଗି କି ଆମର ଯେନ୍ ଗଲି ମାନେ ହାଇଟ୍ କମ୍ ଅଛେ, ପାନିଟା ଭିତରକେ ତ କମ୍ ସେ କମ୍ ନାଇଁ ଯାଇପାରତା। ଆଉ ବର୍ଷା ପାନିର୍ ଯେନ୍ଟାକି ରାସ୍ତାରେ ଆମର ଜମି ଯାଉଛେ, ସେଥିର୍ଲାଗି ଡ୍ରେନେଜ୍ କିଛି ସୁବିଧା ସେମାନେ କରୁନ୍, ଯେନ୍ଟାକି ଇଞ୍ଜିନିୟରକେ ଧରିକି ସେମାନେ କରୁନ୍, ଆମେ ଯେନ୍ଟାକି କହି ନାଇଁ ପାରୁ, ସେମାନେ କିଛି ସଲ୍ୟୁସନ୍ ବାହାର କରୁନ୍।
ମୋର ପରିଚୟ ହେଲା ସୁଶାନ୍ତ କୁମାର ସାହୁ, ଖଜୁରଟିକରା। ଇ ଲଗାଣ ବର୍ଷା ଲାଗି ଏଇଟା ଦୋକାନ ଭିତରକେ, ଘର ଭିତରକେ ପାଣି ଢୁକିଛେ, ଯଦ୍ୱାରା କି ବହୁତ ଅସୁବିଧା ହଉଛେ, ବୁଝିଲା କି ନି? ସବୁଆଡ଼େ ନାଳି ନର୍ଦ୍ଦମା ସବୁ ଜାମ୍ ହେଇଯାଇଛେ, ସେଥିଲାଗି ଏସବୁ ଅସୁବିଧା ମାନେ ସମ୍ମୁଖୀନ କରିବାକୁ ପଡ଼ୁଛେ। ପୁରା ଲସ୍ ଆଜ୍ଞା, ପୁରା ଆମେ ଘର ଭିତରେ ପାଣି ଢୁକି ଯାଇଛେ, ଫ୍ରିଜ୍ ନାଇଁ ଚଲବା, କେନ୍ସି ଇଲେକ୍ଟ୍ରିକ୍ ସାମାନ, ଇନଭର୍ଟର ଖରାପ ହେଇଗଲା, ସବୁ ଜିନିଷ ମାନେ ଖରାପ ହେଇଯାଇଛେ ଆମର।
ଗତ କାଲି ବିଳମ୍ବିତ ରାତ୍ରିରୁ ମାନେ ବରଗଡ଼ରେ ଲଗାଣ ବର୍ଷା ହେବାର୍ ଲାଗି ଏଇଟା ଗୋଟେ କୃତ୍ରିମ ବନ୍ୟା ହେଇଯାଇଛେ। ଆଜି ବରଗଡ଼ର ବାନ୍ଦୁଟା ଛକରେ ଆମେ ଏଇଟା ଛିଡ଼ା ହେଇଛୁଁ। ବାନ୍ଦୁଟା ଛକ ତଥା ବାନ୍ଦୁଟା ପଡ଼ା ଏବଂ ଖଜୁରା ରାସ୍ତାରେ ତଥା ବରଗଡ଼ର ବିଭିନ୍ନ ଅଞ୍ଚଳରେ ବର୍ଷାର ଗୋଟେ କୃତ୍ରିମ ବନ୍ୟା ହେଇଛେ। ବିଭିନ୍ନ ଦୋକାନ ବଜାର, ଘର ଦୁଆର ମାନକେ ବି ପାଣି ପଶିକରି ଲୋକେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍। ସେଥିର୍ଲାଗି ଆଜି ସମସ୍ତ ଦୋକାନ ବାଲେ ବି ଏବଂ ଏ ଅଞ୍ଚଳରେ ବସବାସ କରୁଥିବାର ସମସ୍ତ ଜନସାଧାରଣ ବି ରାସ୍ତାରେ ବାହାରି କରି ବିଭିନ୍ନ ଡ୍ରେନେଜ୍ ଯେତ୍କି ମାନେ ବେଗେଜ୍ ଗୁଡ଼ାକ ସବୁ ଯେନ୍ ପରିପୂର୍ଣ୍ଣ ହେଇଥିଲା, ତ ଆମେ ସମସ୍ତେ ସେଟାକୁ ସଫା ବି କରୁଛୁଁ ଏବଂ ଆପଣଙ୍କର ମାଧ୍ୟମରେ ବରଗଡ଼ ପୌର ପରିଷଦର ଅଧିକାରୀଙ୍କୁ ବି ଆମେ ଅନୁରୋଧ କରମୁ ଯେ ତାଙ୍କର ମେସିନାରୀ ଲଗେଇ କରି ତାଙ୍କର ଟୋଟାଲ ମାନେ ଯେତ୍କି ଷ୍ଟାଫ୍ ଅଛନ୍ ସମସ୍ତେ ବି ରାସ୍ତାରେ ଆସିକରି ଯଦି ଡ୍ରେନେଜ୍କେ ଆମେ ସଫା କର୍ମା, ତ ବରଗଡ଼ର ତୁରନ୍ତରୁ ତୁରନ୍ତ ଜଳ ନିଷ୍କାସନ ହେଇକରି ବରଗଡ଼ ଜନସାଧାରଣ ଫେର୍ ତାଙ୍କର ରେଜଲ୍ଟ ପାଇବେ ବୋଲିକରି ଆମେ ଆଶା କରୁଛୁଁ। ଦେଖୁନ୍, ବିଭିନ୍ନ ଡ୍ରେନ୍ ମାନକେ ଯେନ୍ ଆମେ ପ୍ଲାଷ୍ଟିକ୍ ଜରି ବୋତଲ, ମଦ ବୋତଲ ଗୁଡ଼ାକ ବି ଏବଂ ବିଭିନ୍ନ ପ୍ରକାର ଯେନ୍ ମଇଳା ଗୁଡ଼ାକ ଆମେ ଯେନ୍ ରାସ୍ତାରେ ମାନେ ଡ୍ରେନ୍ରେ ଆମେ ଜାମ୍ କରିଦେବାର୍ ଲାଗି ବୋଲିକରି ଆଜି ପାଣି ଇ ଯେନ୍ ନିଷ୍କାସିତ ନାଇଁ ପାରବାର୍ ଲାଗି ସେଟା ହିଁ ମେନ୍ ସମସ୍ୟା ହଉଛେ। ଏବଂ ଡ୍ରେନେଜ୍ ଗୁଡ଼ାକ ବି ମାନେ ଯେନ୍ ଛୋଟ ହେଇଯାଉଛେ, ଲୋକଙ୍କର ମାନେ ରାସ୍ତା ଏନକ୍ରୋଚମେଣ୍ଟ ଲାଗି ବୋଲିକରି ବି ଆଜି ଇ ସମସ୍ୟା ଯେନ୍ ହଉଛେ, ତ ଆମେ ପୂର୍ବରୁ ବି ପୌର ପରିଷଦ ତଥା ଜିଲ୍ଲା ପ୍ରଶାସନକୁ ବି ଆମେ ଅବଗତ କରିଥିଲୁ। ସେମାନେ ବି କିଛି ଲେଭେଲରେ ତାଙ୍କର କାମ କରିଥିବେ, କିନ୍ତୁ ବର୍ଷାର ପୂର୍ବରୁ ଯେନ୍ ଗୋଟେ ଷ୍ଟେପ୍ ନେବାର କଥା, ସାୟଦ ମୋତେ ଲାଗୁଛେ ସେଥିରେ ଅଣଦେଖା କାହିଁ ନା କାହିଁ କରୁଛନ୍। ଦୂରଦୃଷ୍ଟି ଅଭାବ ହେବାର କାରଣରୁ ଆଜି ଇ ଜଳ ନିଷ୍କାସିତ ହେବାରେ ଟିକେ ବିଳମ୍ବ ହେଉଛି। ରାସ୍ତା ଯାତାୟାତ ହେଇ ନାଇଁ ପାରବାର, ବିଭିନ୍ନ ଦୋକାନମାନଙ୍କର ଭିତରେ ରାତିରୁ ଯେହେତୁ ବିଳମ୍ବିତ ରାତିରୁ ଲଗାଣ ବର୍ଷା ହେଇଛେ, ତ ଦୋକାନମାନଙ୍କର ଭିତରେ ବି ପାଣି ପଲେଇଛେ। ବରଗଡ଼ର ନଗରର ବିଭିନ୍ନ ଅଞ୍ଚଳରେ ଲୋକଙ୍କର ଘର ଭିତରକେ ପାଣି ପଲେଇଛେ, ତାଙ୍କର ମାନେ ଇଲେକ୍ଟ୍ରିସିଟି ପଲେଇଛେ। ତ ଲୋକ ଯେନ୍ଥିରେ କି ମାନେ ତାଙ୍କର ବିଭିନ୍ନ ପ୍ରକାର ତାଙ୍କର ସାମାନ ଯେତ୍କି ଅଛେ ଘରର ସବୁ ଭିଜି ଯାଇକରି ସବୁ ମାନେ ଡ୍ୟାମେଜ୍ ହେଇଯାଇଛେ ସେଟା। ତ ଜିଲ୍ଲା ପ୍ରଶାସନକେ ବି ଆମେ ନିବେଦନ କର୍ମା ଯେ ତାଙ୍କର ବି ଥଇଥାନ କରୁନ୍।
ଓ ପଡ଼ି ପୁଡ଼ା ଗଲେ ସେ। ଏ ବା ବସି ଯାରେ ନନି। ସେ ଡିମ୍ପଲଟା କେନ୍ତା ଗଲା ରେ।